ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପାରଦ ଉପରମୁହାଁ ଏବଂ ମାର୍ଚ୍ଚର ପ୍ରଥମ ସପ୍ତାହରୁ ମେର ଖରା ଭଳି ଅନୁଭୂତ ହେଉଛି। ଜାଣିବାକୁ ଚାହିଁବୁ, ସର୍ବାଧିକ ତାପମାତ୍ରା ତ ଝାରସୁଗୁଡ଼ାରେ, କିନ୍ତୁ ଏଇଭଳି ଭାବେ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ମଝିରେ ମଝିରେ ଯେଉଁଭଳି ଭାବେ ଖରାଦିନେ ଆଶ୍ୱସ୍ତି ଦିଏ କାଳବୈଶାଖୀ, ସେଭଳି କିଛି ସମ୍ଭାବନା ନିକଟରେ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତରଫରୁ କାଳବୈଶାଖୀକି ନେଇ ସେଭଳି କୌଣସି ପ୍ରେଡିକ୍ସନ କରାଯାଇ ନାହିଁ। ଯଦି ଆପଣ ଦେଖୁଥିବେ ତେବେ ସପ୍ତାହ ଠାରୁ ହିଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ମାତ୍ର ଫେବୃଆରୀ ଶେଷ ସପ୍ତାହରେ ଯଦି ଆପଣଙ୍କୁ କହିପାରିବେ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା, ଯୋଉଥିପାଇଁ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା କମିଥିଲା ଏବଂ ଯୋଉଥିରେ ତାପମାତ୍ରାରେ ପୁଣି ଥରେ ପରିବର୍ତ୍ତନ ଆସିଲା। କିନ୍ତୁ ବିଗତ 3 ଦିନ ହବ, ଅର୍ଥାତ୍ ମାର୍ଚ୍ଚ ପ୍ରଥମ ସପ୍ତାହ ଲାଷ୍ଟ 3 ଦିନ ହବ ଯଦି ଆପଣ ଦେଖିବେ ତେବେ ଟେମ୍ପରେଚର ଲଗାତାର ଭାବେ ବଢି ବଢି ଚାଲିଛି ଏବଂ ଆଜି ଆମେ କହିପାରିବା ରାଜ୍ୟର ସର୍ବାଧିକ ଭାବେ ଝାରସୁଗୁଡାରେ 39 ଡିଗ୍ରୀ ସେଲସିୟସ ରେକର୍ଡ ହେଉଛି ଏବଂ ବୌଦ୍ଧ ତା ପଛକୁ ରହିଛି, ଯେଉଁଠି ତାପମାତ୍ରା 38.5, ମାଲକାନଗିରିରେ 38.4, ଅନୁଗୁଳରେ 37.9, ସମ୍ବଲପୁର 37.8, ପାରଳାଖେମୁଣ୍ଡି ମଧ୍ୟ 37.8, ବଲାଙ୍ଗୀର, ହୀରାକୁଦ, ଟିଟଲାଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା 37 ଡିଗ୍ରୀ ପାର କରିଛି। ଏବଂ ରାଜଧାନୀ ଭୁବନେଶ୍ୱର, କଟକ କଥା ଯଦି ଆପଣ ଦେଖିବେ ତେବେ ଭୁବନେଶ୍ୱରରେ 36 ଡିଗ୍ରୀ ପାର କରିଥିବା ବେଳେ କଟକର ତାପମାତ୍ରା 34 ଡିଗ୍ରୀ ପାର କରିଛି। ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମାର୍ଚ୍ଚ ମାସରେ ତାପମାତ୍ରା 40 ଛୁଇଁବା ଓଡ଼ିଶାର ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଝାରସୁଗୁଡ଼ା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସୁନା ଅନୁଗୁଳ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସେଥିରେ କିଛି ନୂତନତ୍ୱ ନାହିଁ। ମାତ୍ର ଯୋଉ କାଳବୈଶାଖୀ କଥା ଆପଣ କହୁଛନ୍ତି, ଚଳିତ ବର୍ଷର ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଭାରତୀୟ ପାଣିପାଗ ବିଭାଗର, କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ମାର୍ଚ୍ଚ ଅର୍ଥାତ୍ ମିଡ ମାର୍ଚ୍ଚରୁ ତାର ପ୍ରଭାବ ବିଶେଷ ମାତ୍ରାରେ ପଡିବା ଆରମ୍ଭ ହେବ। ବର୍ତ୍ତମାନ ଯଦି ଆପଣ ଦେଖିବେ ତାପମାତ୍ରା ଯେଉଁଭଳି ଭାବେ ଇନକ୍ରିଜ ହଉଛି, ସେଇ ସ୍ଥିତି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ମାତ୍ର ଆମେ କହିପାରିବା ମିଡ ମାର୍ଚ୍ଚର କାଳବୈଶାଖୀର ସମ୍ଭାବନା ରହିଛି, କାରଣ ବାୟୁ ପ୍ରବାହର ଗତି ପରିବର୍ତ୍ତନ ହେବ, ଦିଗ ପରିବର୍ତ୍ତନ ହେବ ଏବଂ କୋଉଠି ଆମେ ଆଶ୍ୱସ୍ତି ଆଶ୍ୱାସ ସେ ସମୟରେ ହିଁ ଆମକୁ ମିଳିବ ଯେତେବେଳେ ପଶ୍ଚିମା ଝଡ଼ ଏବଂ କାଳବୈଶାଖୀର ପ୍ରଭାବ ହେବା ଫଳରେ ଦିନ ସମୟରେ ଯଦିଓ ଗୁଳୁଗୁଳି ଖରା ରହିବ ଏବଂ ତାପମାତ୍ରା ଉଚ୍ଚ ରହିବ, ମାତ୍ର
ଆଗକୁ ନିକଟରେ ଜାଣିବାକୁ ଚାହିଁବି ଅର୍ଚ୍ଚନା, ତାପମାତ୍ରା ଆହୁରି ବଢିବ? ଯଦି ହଁ, ତାହେଲେ କେତେ ଡିଗ୍ରୀ ବଢିବ କିଛି କୁହାଯାଉଛି? ଯେମିତିକି 2-3 ଦିନ ଭିତରର ଆକଳନ ଅନୁମାନ କଣ କରାଯାଉଛି?
ଦେଖନ୍ତୁ, ଆପଣ ଦେଖୁଥିବେ 2023 ଏବଂ 24 ବର୍ଷ ଲଗାତାର ଭାବେ ଉତ୍ତପ୍ତ ବର୍ଷ ରହିଥିଲା ଏବଂ 2025 ସେ ରେକର୍ଡକୁ ମଧ୍ୟ ଭାଙ୍ଗିବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ଚଳିତ ଥର ଆକଳନ କରିଛି। ଏବଂ ଯଦି ଆପଣଙ୍କୁ କହିପାରିବି, ବର୍ତ୍ତମାନ ତାପମାତ୍ରା 39 ଡିଗ୍ରୀ ଆଜି ସର୍ବାଧିକ ରହିଛି ଝାରସୁଗୁଡ଼ାରେ। ଆଉ 2 ଦିନ ମଧ୍ୟରେ ତାପମାତ୍ରା 40 ଅତିକ୍ରମ କରିବାର ସମ୍ଭାବନା ରହିଛି, ଅର୍ଥାତ୍ ବର୍ଷର ପ୍ରଥମ ରେକର୍ଡ 40 ହେବାର ସମ୍ଭାବନା ମଧ୍ୟ ରହିଛି। କାରଣ ପାଣିପାଗ ବିଭାଗର ଆକଳନ ରହିଛି 5 ଦିନ ପର୍ଯ୍ୟନ୍ତ କୌଣସି କାଳବୈଶାଖୀର ବିଶେଷ ଭାବରେ ସମ୍ଭାବନା ନାହିଁ ଏବଂ ତାପମାତ୍ରା ମାତ୍ର ବୃଦ୍ଧି ପାଇ ପାଇ ଚାଲିବ, କାରଣ ବାୟୁ ପ୍ରବାହର ଦିଗ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତେଣୁ ଉଭୟର ପ୍ରଭାବରୁ ହିଁ ଆପଣଙ୍କୁ କହିପାରିବି ଟେମ୍ପରେଚର ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢିବ। ମାତ୍ର ମିଡ ମାର୍ଚ୍ଚରେ ଟେମ୍ପରେଚର ଯଦି ଅଣ୍ଡର କଣ୍ଟ୍ରୋଲ ସାମାନ୍ୟ ଆସିବ, କାରଣ କାଳବୈଶାଖୀ ଏବଂ ଆକଳନ ରହୁଛି ପଶ୍ଚିମା ଝଡ଼ର ହାଲକା ପ୍ରଭାବ ରହିବ, ତାପମାତ୍ରା ସାମାନ୍ୟ କମିବ। କିନ୍ତୁ ଆପଣଙ୍କୁ କହିପାରିବି ଏପ୍ରିଲ ଏବଂ ମେରେ ତାପମାତ୍ରା ଆହୁରି ଅଧିକ ବଢିବ, କାରଣ ଭାରତୀୟ ପାଣିପାଗ ବିଭାଗର ଆକଳନ ରହିଛି ଯେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଚଳିତ ଥର ବିଶେଷ ଉତ୍ତାପ ଅନୁଭୂତ ହେବ ଏବଂ ବିଗତ ବର୍ଷ ଗୁଡ଼ିକର ରେକର୍ଡ ମଧ୍ୟ ଭାଙ୍ଗିବ। ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ମଧ୍ୟ ତାର ଅନ୍ତର୍ଭୁକ୍ତରେ ରହିଛି। ତେଣୁ ଆମେ କହିପାରିବା ଟେମ୍ପରେଚର ଆଗକୁ ଆହୁରିରୁ ଆହୁରି ବଢି ବଢି ଚାଲିବ, କମିବାର ନାଁ ନେବ ନାହିଁ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଓଡ଼ିଶାରେ ତାତି ବଢ଼ି ଚାଲିଛି ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ କିନ୍ତୁ 40 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି ପାରା। ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଯେଉଁ ରେକର୍ଡ କରାଯାଇଛି, ସେଠି ଦ୍ୱିତୀୟରେ ରହିଛି ବୌଦ୍ଧ 38.5 ସହିତ ଏବଂ ଭୁବନେଶ୍ୱର ମଧ୍ୟ ଆଜି ତାପମାତ୍ରା ଛୁଇଁଥିଲା 36.4 ଡିଗ୍ରୀ ସେଲସିୟସ।